ଲୋକସଭା ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ, 8 ଜଣ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ଯୋଗୁଁ ଆକ୍ସନ। ବରିଷ୍ଠ ମନ୍ତ୍ରୀ ଓ ସାଂସଦଙ୍କ ସହ ବୈଠକରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା, ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି। ଲୋକସଭାରେ ସ୍ମୋକ୍ ଆକ୍ରମଣ ପଛର ସୂତ୍ରଧର କିଏ? 5 ଅଭିଯୁକ୍ତଙ୍କ ବିରୋଧରେ ଆଣ୍ଟି ଟେରର ଲ ୟୁଏପିଏରେ ମାମଲା ରୁଜୁ। ଅଧିକ ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସର special cell. Social media group Bhagat Singh fan କ୍ଲବରୁ ପରିଚିତ ହୋଇଥିଲେ ଦୁର୍ବୃତ୍ତ। ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର। ଭୁବନେଶ୍ୱର କ୍ଷୁଦ୍ର ଜଳସେଚନ ମୁଖ୍ୟ ଯନ୍ତ୍ରୀଙ୍କ ଅଫିସର ସେକ୍ସନ ଅଫିସର ଶୁଭକାନ୍ତ ସ୍ୱାଇଁ 8,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଅଫିସ ଡ୍ରରୁ ମିଳିଲା 14,990 ଟଙ୍କା। ବୌଦ୍ଧ ମନମୁଣ୍ଡାରେ ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି। ଏପଟେ କନ୍ଧମାଳ ଜିଲ୍ଲାରେ ପୋଲିସ ଡିଜି ସୁନୀଲ ବଂଶଲ ମାଓ ଦମନ ଅପରେସନର ସମୀକ୍ଷା। ଆତ୍ମସମର୍ପଣ କଲେ ଦୁଇ ନକ୍ସଲ। ଫୁଲବାଣୀ ଏସ୍ପିଙ୍କ ଅଫିସରେ ରୁଦ୍ଧଦ୍ୱାର ବୈଠକ। ଏବଂ କୋରାପୁଟ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। 234ଟି ପଞ୍ଚାୟତକୁ ଯୋଡ଼ିଲା 63ଟି ବସ୍। 60 ଲକ୍ଷରୁ ଅଧିକ ଲୋକ ହେବେ ଉପକୃତ। କୋରାପୁଟ ନୂଆ ବସ୍ଷ୍ଟାଣ୍ଡ ପାଇଁ ଜମି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।